ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ସହରାଞ୍ଚଳରେ ଗରିବଙ୍କୁ ଘର ଦେବେ ରାଜ୍ୟ ସରକାର। ସହରାଞ୍ଚଳର ଗରିବ ପରିବାରଗୁଡ଼ିକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ PMAYU ବନ୍ଧୁ ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ମାଧ୍ୟମରେ ସହରରେ ବସବାସ କରୁଥିବା ବହୁତ ଗରିବ ପରିବାର ନିଜର ପକ୍କା ଘର ସ୍ୱପ୍ନକୁ ସାକାର କରିପାରିବେ ବୋଲି ସୂଚନା ରହୁଛି। 2 ବର୍ଷରେ 1615 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହି ଯୋଜନାରେ 5 ବର୍ଷରେ 30,000 ସୁଲଭ ଘର ନିର୍ମାଣ, 10,000 ସୁଲଭ ଭଡ଼ା ଗୃହ ଏବଂ ଟ୍ରାନଜିଟ୍ ହାଉସ୍ ନିର୍ମାଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଅଭିଯୋଗ କରି ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋୟର PMG ଛକଠାରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରି ଛାତ୍ର ସଂଗଠନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ତଥ୍ୟ ରହୁଛି। ଏ ପ୍ରତିବାଦ ରାଜ୍ୟ ସାରା ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନଥିବା ଗତକାଲି ସୂଚନା ଦେଇଛନ୍ତି ଜଳ ସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି, ରାଜ୍ୟରେ ମହାନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ବନ୍ୟା ସ୍ଥିତିରେ କ୍ରମଶଃ ସୁଧୁରିବାରେ ଲାଗିଛି। ମୁଣ୍ଡଳିରେ ଜଳପ୍ରବାହ କମିବା ପରେ ହୀରାକୁଦରେ ଜଳ ନିଷ୍କାସନ କରାଯାଇଛି। ସେ ଆଉ ମଧ୍ୟ କହିଛନ୍ତି, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିଲା। ତେବେ ବନ୍ୟା ଅଞ୍ଚଳରୁ ପ୍ରାୟ ଦୁଇ ତୃତୀୟାଂଶ ଅଞ୍ଚଳରୁ ପାଣି ବାହାରି ସାରିଛି। ଅନ୍ୟପକ୍ଷରେ ବୈତରଣୀ ନଦୀର ଆଖୁଆପଦା ଓ ଆନନ୍ଦପୁର ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ଥିବା ବେଳେ ଆଉ କୌଣସି ବନ୍ୟାର ସମ୍ଭାବନା ନଥିବା ସେ କହିଛନ୍ତି। ସାଳନ୍ଦୀ ନଦୀର ରାଜଘାଟ ବ୍ରିଜରେ ଜଳସ୍ତର ହ୍ରାସ ପାଇବା ସହିତ ବନ୍ୟାର ପ୍ରକୋପ କମିଛି ଏବଂ ଜଳକା ନଦୀ ମଥାନୀରେ ସ୍ଥିର ରହିଥିଲେ ମଧ୍ୟ ସେଠାରେ ଜଳ କମିବାକୁ ଆଉ କିଛି ସମୟ ଲାଗିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପରିସ୍ଥିତିର ମୁକାବିଲା, ଓଡ଼ିଶାକୁ 500 କୋଟି ଟଙ୍କାର ବନ୍ୟା ସହାୟତା ଦେଲେ କେନ୍ଦ୍ର ସରକାର। ତ କେନ୍ଦ୍ର ସରକାରଙ୍କ ପକ୍ଷରୁ 500 କୋଟି ଟଙ୍କାର ବନ୍ୟା ସହାୟତା ଓଡ଼ିଶାକୁ ଆସିସାରିଛି। ତ ବାକି ରହିଲା, ଓଡ଼ିଶା ସରକାର ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରିବେ। ଯେତେ ଶୀଘ୍ର ଆକଳନ କରିକି ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବା ଦରକାର। ତ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, 3 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ତ ଆପଣମାନଙ୍କୁ କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶାମୁକ୍ତ ଭାରତ ଗଠନରେ ଯୁବଶକ୍ତି ଅଗ୍ରଣୀ ଭୂମିକା ନିଭାଇବାକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଜଣାଇଛନ୍ତି। ରବିବାର ଦିନ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ ସଚେତନତା ଓ ଯୁବ ସଶକ୍ତିକରଣ ଅଭିଯାନରେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଜଣାଇଛନ୍ତି। ଦେଶର ଭବିଷ୍ୟତ କେବଳ ସରକାରଙ୍କର ନୀତି କିମ୍ବା ଭିତ୍ତିଭୂମି ନିର୍ମାଣ ଦ୍ୱାରା ନୁହେଁ, ବରଂ ଯୁବପିଢ଼ିର ମୂଲ୍ୟବୋଧ, ସଠିକ୍ ନିଷ୍ପତ୍ତି ଏବଂ ଦାୟିତ୍ୱବୋଧ ଦ୍ୱାରା ନିର୍ଦ୍ଧାରିତ ହେବ ବୋଲି ରାଜ୍ୟପାଳ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ। 21 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିବା ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3 ତାରିଖ ବା ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ତ ଏହି ଗସ୍ତ ସମୟରେ ସେ କଟକ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଅଗଷ୍ଟ 3ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ କଟକ ଜିଲ୍ଲା ଦାମପଡ଼ା ନିକଟ ବାଙ୍ଗାରେ ନବପ୍ରତିଷ୍ଠିତ ଜଗତ ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ ବୋଲି ସୂଚନା ରହୁଛି। କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଫେରି ରାତ୍ରି ଯାପନ କରିବେ। ଅଗଷ୍ଟ 4ରେ ବର୍ଷା ଋତୁକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନରେ ବ୍ରହ୍ମପୁର ଯିବେ ବୋଲି ସୂଚନା ରହୁଛି। ତ ଏହିପରି ତାଙ୍କର କାର୍ଯ୍ୟକ୍ରମ ଥିବା ସୂଚନା ରହୁଛି। ଅଗଷ୍ଟ 5ରେ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଫେରିବା ପରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଚତୁର ବାଇକ୍ ଚୋର। ପୋଲିସ ଆଗରେ ବାହାନା କରି ଚୋରି କରି ନେଉଛନ୍ତି ବାଇକ୍। ଗଳି ଗଳି ବୋଲି ଠାବ କରୁଛନ୍ତି ଦୁଇ ଚକିଆ ବାଇକ୍। ଆଉ ସୁବିଧା ଦେଖି ମାଷ୍ଟର କି ଓ ଗୋଡ଼ରେ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଚୋରି କରି ନେଉଛନ୍ତି ବାଇକ୍। ଏଭଳି ଢଙ୍ଗରେ ଘର ଆଗରେ ପାର୍କିଂ ଥିବା ବାଇକ୍ ଚୋରି କରିନେଲେ ଦୁର୍ବୃତ୍ତ ବୋଲି ଦେଖିବାକୁ ମିଳିଛି। ତ ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ। ଆଲୋକ ସାହୁ ନାମକ ଜଣେ ବ୍ୟକ୍ତି ଘର ଆଗରୁ ବାଇକ୍ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ତ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗାଡ଼ିର ହ୍ୟାଣ୍ଡେଲ ଭାଙ୍ଗି ଚୋରି କରି ନେଇଛନ୍ତି। ତ ଚୋରି ବେଳର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଦୁର୍ବୃତ୍ତ ବାଇକ୍ ଚୋରି କରୁଥିବା ବେଳେ ପୋଲିସ ପେଟ୍ରୋଲିଂ କରୁଥିଲେ ମଧ୍ୟ ପୋଲିସକୁ ଦେଖି ମୋବାଇଲରେ କଥା ହେବା ବାହାନା କରୁଛନ୍ତି ଚୋର। ତ ପୋଲିସ ଗଲା ପରେ ଚୋରି କରି ଛୁ ମାରୁଛନ୍ତି। ତ ଏନେଇ ଆଲୋକ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ତେଣୁ ସତର୍କ ରୁହନ୍ତୁ, ଅତ୍ୟନ୍ତ ଦୁଇଟି ତାଲା ପକାନ୍ତୁ, ନଚେତ୍ ଡିଜିଟାଲ ଲକ୍ ବା ଜିପିଏସ୍ ଟ୍ରାକର ନଜରରେ ରଖନ୍ତୁ ବୋଲି ପୋଲିସ କହିଛି। କାରଣ ବାଇକ୍ ଯଦି ପାର୍କିଂ କରୁଛନ୍ତି, ତାହେଲେ ଜିପିଏସ୍ ଲଗାନ୍ତୁ ତା ଦେହରେ। କାରଣ ବାଇକ୍ ଚୋରି ଏତେ ମାତ୍ରାରେ ବଢ଼ିଛି, ଆପଣମାନେ ହିସାବ ନାହିଁ। ହ୍ୟାଣ୍ଡେଲ ଭାଙ୍ଗିକି ନହେଲେ ଅଲଗା କି ପକେଇକି ସେମାନେ ଚୋରି କରି ନେଇଦେଉଛନ୍ତି ବିଭିନ୍ନ ଉପାୟରେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଆର୍ଆଇ। ଓଡ଼ିଶା ଭିଜିଲାନ୍ସ ଶୁକ୍ରବାର କଟକ ଜିଲ୍ଲାର ନିଆଳି ତହସିଲ ଅଧୀନ ମାଧବ ସର୍କଲର ରେଭିନ୍ୟୁ ଇନ୍ସପେକ୍ଟର କିଶୋର କୁମାର ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ସୁକାନ୍ତ ପ୍ରଧାନଙ୍କୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଛି। ତ ଜଣେ ଆବେଦନକାରୀ ଜମିର ମ୍ୟୁଟେସନ୍ ଓ ସଂଶୋଧିତ ପଟ୍ଟା ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ସରକାରୀ ନିୟମ ଅନୁଯାୟୀ କାମ ହେବା କଥା ଥିଲେ ଆର୍ଆଇ କିଶୋର କୁମାର ସ୍ୱାଇଁ ଜାଣିଶୁଣି ମାମଲାର ଫାଇଲକୁ ବିଳମ୍ବ କରିଥିଲେ। ତ ତାପରେ ଲାଞ୍ଚ ମାଗିଥିଲେ। ଲାଞ୍ଚ ବେଳେ ଭିଜିଲାନ୍ସ ଧରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କର ଗଞ୍ଜାମ ଗସ୍ତ ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଆସନ୍ତା 4 ତାରିଖ ଓ 5 ତାରିଖରେ ରାଷ୍ଟ୍ରପତିଙ୍କର ଗଞ୍ଜାମ ଜିଲ୍ଲା ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏପରିକି ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 7436 କୋଟି 22 ଲକ୍ଷର ଯୋଜନାକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ। ଜନଜାତି, ଚାଷୀ, ସିଞ୍ଚାଇ, ଆବାସ ଓ ସହର ବିକାଶକୁ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଜନଜାତି କଲ୍ୟାଣ, ସିଞ୍ଚାଇ ବ୍ୟବସ୍ଥାର ସମ୍ପ୍ରସାରଣ, କୃଷି ଯାନ୍ତ୍ରିକୀକରଣ, ସହରାଞ୍ଚଳରେ ଆବାସ, ଜିଏସଟି ସଂସ୍କାର, ସରକାର ଆଇନ ସେବା ଓ ଆର୍ଥିକ ଅଞ୍ଚଳ ବିକାଶ ସମ୍ପର୍କିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଅପଡେଟ୍ ରହୁଛି, ଭାରତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ନିଶାମୁକ୍ତ ଯୁବ ଅଭିଯାନ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱର 28,000ରୁ ଅଧିକ ସ୍ଥାନରୁ 1 କୋଟିରୁ ଅଧିକ ଯୁବକ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ପୂର୍ବରୁ ସାରା ଦେଶର ଯୁବପିଢ଼ିମାନେ ଏକ ନିଶାମୁକ୍ତ ଭାରତ ଗଠନ କରିବା ପାଇଁ ପ୍ରତିଜ୍ଞା ନେବେ ବୋଲି ସୂଚନା ରହୁଛି। ଏହା 100 ସପ୍ତାହ ଧରି ଚାଲିବ ବୋଲି ତଥ୍ୟ ରହୁଛି, ଯେଉଁଥିରେ ପ୍ରତି ରବିବାର ସଚେତନତା ପ୍ରସାର କରିବା ଏବଂ ଏହି ଉଦ୍ଦେଶ୍ୟ ପାଇଁ ସମାଜକୁ ଏକାଠି କରିବା ପାଇଁ କାର୍ଯ୍ୟ କରାଯିବ। ଏଥିରେ 10,000ରୁ ଅଧିକ ସ୍ଥାନର ଯୁବକ ସାମିଲ ହେବା ସହିତ ମାଇ ଭାରତ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବକ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଯୁବ କ୍ଲବ, ଏନ୍ଜିଓ ଏବଂ ଆଧ୍ୟାତ୍ମିକ ସଂଗଠନ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ। ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ। ଜାତୀୟ ରାଜ୍ୟ ରାଜପଥରେ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇଛି। ଯଦି ଆପଣମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାହେଲେ ସିଧା ଆପଣଙ୍କ ମୋବାଇଲକୁ ମେସେଜ ଯିବ, ଚାଲାଣ କଟିଯିବ। ଆପଣମାନେ ଭାବିବେ, ମୋତେ ତ ଟ୍ରାଫିକରେ କେହି ଅଟକେଇ ନାହାନ୍ତି, ଚାଲାଣ କିପରି କାଟିଲା? ତ ମାନେ ବର୍ତ୍ତମାନ ଏଆଇ କ୍ୟାମେରା ବିଭିନ୍ନ ଜାଗାରେ ଲଗାଗଲାଣି। ତ ଆପଣ ଯଦି ନିୟମ ନ ମାନିବେ, ତାହେଲେ ଚାଲାଣ ସିଧାସଳଖ କଟିଯିବ, ମୋବାଇଲକୁ ମେସେଜ ଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅଗଷ୍ଟ 8ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ସୋଆ ସିସି ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ ଆଗାମୀ ଦିନରେ ପୁଣି ବର୍ଷା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଗୋଟେ ଆସିଲା ଖୁସି ଖବର।
ଯଦି ଆପଣମାନେ କୃଷକ ବା ଚାଷୀ ଆଉ ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କୁ ମାସିକ 5000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଏନେଇ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ସରକାର ଏନେଇ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନାର ରାଶି ବୃଦ୍ଧି କରି 5000 ଟଙ୍କା କରିଛନ୍ତି। ପୂର୍ବରୁ 3000 ଦିଆଯାଉଥିଲା, ବର୍ତ୍ତମାନ 5000 ଦିଆଯିବ ବୋଲି ସୂଚନା ରହୁଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୃଷକ ପରିବାରର ମେଧାବୀ ପିଲାମାନେ ପାଠପଢ଼ା ସମୟରେ କୌଣସି ଆର୍ଥିକ ସମସ୍ୟା ନ ଭୋଗନ୍ତୁ, ଏଥିପାଇଁ ସହାୟତା ରାଶି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ +3 ଡିଗ୍ରୀ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୂଚୀରେ ପରିବର୍ତ୍ତନ କରିଛନ୍ତି, ଯାହାକି ନୂଆ ନିୟମ ଅନୁସାରେ ତୃତୀୟ ତଥା ଶେଷ ସିଲେକ୍ସନ୍ ରାଉଣ୍ଡରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସିଟ୍ ମିଳିଛି, ସେମାନେ ଅଗଷ୍ଟ 5 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ପହଞ୍ଚି ନାମ ଲେଖାଇବାକୁ ପଡ଼ିବ ବୋଲି ସୂଚନା ରହୁଛି। ତ ସେହିପରି ୱେଟିଂ କିମ୍ବା ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ପାଇଁ ଅପେକ୍ଷା ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କର ତାଲିକା ଅଗଷ୍ଟ 8 ତାରିଖ 2026 ଦିନ 12ଟାରେ HEIର ଇ ସ୍ପେସ୍ ଏବଂ ଛାତ୍ର ଲଗ୍ଇନ୍ରେ ପ୍ରକାଶ ପାଇବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଖାଲି ଥିବା ସିଟ୍ ଆଧାରରେ ଏହି ତାଲିକା ପ୍ରସ୍ତୁତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ପରବର୍ତ୍ତୀ ଲୋକସଭା ନିର୍ବାଚନରେ ଜେନ୍ ଜି, ମାନେ 1997 ପରେ ଜନ୍ମିତ ପିଢ଼ି ଭୋଟରଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବିଶେଷ କରି ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ହିନ୍ଦୀଭାଷୀ ରାଜ୍ୟଗୁଡ଼ିକରେ ଏହି ଯୁବ ଭୋଟରଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କୁ ଆକର୍ଷିତ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ସରକାରଙ୍କର କ୍ରୀଡ଼ା ଓ ଉଦ୍ୟୋଗ ମନ୍ତ୍ରୀ ଶ୍ରେୟସୀ ସିଂଙ୍କ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗସ୍ତର ଶେଷ ଦିନରେ ସେ ଓଡ଼ିଶାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ସହଯୋଗ, ଖେଳାଳିଙ୍କ ଆଦାନ ପ୍ରଦାନ, କ୍ରୀଡ଼ା ବିଜ୍ଞାନର ବ୍ୟବହାର ଏବଂ ତୃଣମୂଳ ସ୍ତରରୁ ନୂଆ ପ୍ରତିଭା ଖୋଜିବା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 1000 ଭତ୍ତାକୁ 1000 ଅଟୋ ଭଡ଼ା। ତ ବର୍ତ୍ତମାନ ଦେଖନ୍ତୁ, ଭତ୍ତା ମିଳୁଛି। ଏ ଭତ୍ତା ପାଇବା ପାଇଁ ଯେଉଁ ଯାଉଛନ୍ତି ହିତାଧିକାରୀମାନେ ଭତ୍ତା ଆଣିବା ପାଇଁ, ସେମାନଙ୍କୁ ମଧ୍ୟ ଅଟୋ ଭଡ଼ା 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଏମିତି ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି, ଯାହାଫଳରେ ଭତ୍ତା ପାଇକି ସେମାନଙ୍କର କୌଣସି ଲାଭ ହେଉନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପରେ ବଢ଼ିବାରେ ଲାଗିଛି ଥଣ୍ଡା ଜ୍ୱର। ପାଣି ମିଳୁନଥିବାରୁ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା କରାଯାଉଛି। କାରଣ ବନ୍ୟା ପାଣି ଛାଡ଼ୁଛି, କିନ୍ତୁ ବଢ଼ୁଛି ରୋଗ ଭୟ। ବନ୍ୟା ପ୍ରଭାବରେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିଭିନ୍ନ ସ୍ଥାନରେ ହସ୍ପିଟାଲ ଗୁଡ଼ିକ ପାଣିରେ ବୁଡ଼ି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଆଉ ବଢ଼ୁଛି ଚିନ୍ତା। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପିଜି 2026 ପରୀକ୍ଷାକୁ ସ୍ୱଚ୍ଛ, ନିରପେକ୍ଷ ଓ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧାଜନକ କରିବା ନିମନ୍ତେ କେନ୍ଦ୍ର ସରକାର ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଅଗଷ୍ଟ 30 ତାରିଖ ରବିବାର ସକାଳ 9ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ସାରା ଦେଶରେ ଗୋଟିଏ ପର୍ଯ୍ୟାୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ ବୋଲି ସୂଚନା ରହୁଛି। ଆଉ ପରୀକ୍ଷାର୍ଥୀମାନଙ୍କୁ ସକାଳ 7ଟାରୁ କେନ୍ଦ୍ରରେ ପ୍ରବେଶ ଅନୁମତି ମିଳିବ। 8:30ରେ ପ୍ରବେଶ ଦ୍ୱାର ବନ୍ଦ କରି ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ତାଲିକା ଆସିବା ପରେ ବିଭିନ୍ନ ଅଞ୍ଚଳରେ ଅଧିକାରୀମାନେ ବୁଲିକି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି ବା ଫିଲ୍ଡ ସର୍ଭେ କରୁଛନ୍ତି। ଏଥିରେ ମଧ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳୁନାହିଁ। ଏଥିରେ ବର୍ତ୍ତମାନ କ'ଣ ହେଇଛି ନା, ଫିଲ୍ଡ ଭେରିଫିକେସନରେ ମଧ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ। ସେ ମଧ୍ୟ ବିଭିନ୍ନ ଜାଗାରେ ଦେଖିଛନ୍ତି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିନି। ତାପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ପାଇଁ ସେ ମଧ୍ୟ ଅଧିକାରୀମାନଙ୍କୁ କହିଥିବା ଦେଖିବାକୁ ମିଳିଛି। ଆଉ ବହୁତ ସାରା ହିତାଧିକାରୀ ବର୍ତ୍ତମାନ ଘର ପାଇନାହାନ୍ତି, ସେମାନଙ୍କର ନାଁ ନାହିଁ। ସେମାନେ ବିଡ଼ିଓଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି। ବହୁତ ସାରା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଭାଗ ନେଉଛନ୍ତି। ଆଉ ଫିଲ୍ଡ ଭେରିଫିକେସନ୍ ହେବ। ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଜିଲ୍ଲା ସ୍ତରରେ ଏକ ଲିଷ୍ଟ ପ୍ରକାଶ ପାଇବ। ସେଟା ଫାଇନାଲ ଲିଷ୍ଟ ହେବ। ତାପରେ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ। ଆଶା କରାଯାଉଛି ୱାର୍କ ଅର୍ଡ଼ର ମିଳିଲା ବେଳକୁ ପାଖାପାଖି ଅକ୍ଟୋବରରୁ ସେପ୍ଟେମ୍ବରରୁ ଅକ୍ଟୋବର ମାସ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଏହି ହିତାଧିକାରୀମାନଙ୍କୁ ଏକାବେଳକେ ମିଳିବ 10,000 ଆଉ 15,000। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଯେଉଁମାନେ ଫାଷ୍ଟ କିସ୍ତି ପାଇକି ଆଉ କିସ୍ତି ପାଇନଥିଲେ, ସେମାନେ ସବୁ ଅଭିଯୋଗ କରିଥିଲେ। ଯେଉଁମାନଙ୍କର ଅଭିଯୋଗର ସମାଧାନ ହେଇଛି। ବହୁତ ସାରା ହିତାଧିକାରୀ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇ ମଧ୍ୟ ସେମାନଙ୍କର ଅଭିଯୋଗର ସମାଧାନ ହେଇଛି। ସେମାନଙ୍କୁ ଏକାବେଳକେ 10,000ରୁ 15,000 ମିଳିବ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଦୁଇଟି କିସ୍ତି 10,000 ଏକାବେଳକେ ପ୍ରଦାନ କରାଯିବ। ବାକି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଯଦି ଆପଣଙ୍କର eKYC କଟିଯାଇଛି, ଷ୍ଟାଟସ୍ ଚେକ୍ କରନ୍ତୁ ଆଉ eKYC update କରିଦିଅନ୍ତୁ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଡିବିଟି ଏନାବୁଲ୍ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କର କିସ୍ତି ଟଙ୍କା ଅଟକିପାରେ। ତ ସେହିପରି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମିଳିଯିବ ପାଖାପାଖି ଅକ୍ଟୋବର ମାସ ଫାଷ୍ଟ ୱିକ୍ ଭିତରେ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ସରକାର କହୁଛନ୍ତି, ପ୍ରତ୍ୟେକ ଗରିବଙ୍କୁ ମିଳିବ ପକ୍କା ଘର, ବର୍ଷା ଓ ଶୀତରୁ ସୁରକ୍ଷା ପାଇବେ ଅସହାୟ। କିନ୍ତୁ କାଗଜ କଲମରେ ଏହି ପ୍ରତିଶ୍ରୁତି ଯେତେବେଳେ ମାଟିରେ ମିଶେ, ସେତେବେଳେ ସାମ୍ନାକୁ ଆସେ ଦୁଃଖର ବାସ୍ତବ ଚିତ୍ର। ତ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରୁ। ତ ଯାହାକି ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳିନାହିଁ, କିନ୍ତୁ ଧନୀ ଶ୍ରେଣୀର ଲୋକ, ଯେଉଁମାନେ ପୂର୍ବରୁ ଘର ପାଇଥିଲେ ବା ଯେଉଁମାନଙ୍କର ଅଲରେଡ଼ି ଘର ଅଛି, ସେମାନଙ୍କର ଲିଷ୍ଟରେ ନାଁ ଅଛି। ତ ଏହାକୁ ନେଇ ପ୍ରକୃତ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି, ଜିଲ୍ଲା ସ୍ତରରେ କମ୍ପ୍ଲେନ୍ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ୍ତ୍ରୀ ପଦରେ ଅଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନିବେନି କି? ମନ୍ତ୍ରୀ ପଦବୀର କ୍ଷମତା ଦେଖାଇ ମହିଳା ଅଧିକାରୀଙ୍କୁ ନାଲି ଆଖି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ପଦର ଗରମ ଦେଖାଇ ସରକାରୀ କର୍ମଚାରୀଙ୍କ ପ୍ରତି ଯେଉଁ ଆଚରଣ ଦେଖାଇଛନ୍ତି, ତାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଧ୍ୟାନ ନାଁରେ ଗ୍ରାଉଣ୍ଡକୁ ଓହ୍ଲାଇଥିବା ମନ୍ତ୍ରୀ ସରକାରୀ ଶିଷ୍ଟାଚାର ଓ ସୀମା ଟପି ଜଣେ ମହିଳା କର୍ମଚାରୀଙ୍କୁ ଆକ୍ଷେପ କରିବା ସହିତ ସମସ୍ତଙ୍କ ସାମ୍ନାରେ କଡ଼ା ଭାଷାରେ ଗାଳିଗୁଲଜ ଘଟଣା ଏବେ ସାଧାରଣର ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ପରୀକ୍ଷାର୍ଥୀଙ୍କୁ ମିଳିବ ନିଜ ରାଜ୍ୟରେ ସେଣ୍ଟର ସୁଯୋଗ। ନିଟ୍ ପିଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କାରଣ ଏଣିକି ଦୂର ଦୂରାନ୍ତର ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଆଉ ଦୌଡ଼ା ଧାପଡ଼ା କରିବାକୁ ପଡ଼ିବ ନାହିଁ। କାରଣ ଆପଣମାନେ ନିଜ ରାଜ୍ୟରେ ଆପଣଙ୍କର ପ୍ରାଥମିକତା ଦିଆଯିବ, ନିଜ ରାଜ୍ୟରେ ହିଁ ସେଣ୍ଟର ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ ପାଇଥିବା ବେଳେ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଟ୍ରେଡିଂ ଶିଖିବା ଦରକାର। Stop loss, sell, buy, resistance ସବୁ ଶିଖିବା ଦରକାର। ତାହେଲେ ଆପଣମାନେ ଟ୍ରେଡିଂ କରିପାରିବେ। ଆଉ ଟ୍ରେଡିଂ କରିବା ପାଇଁ ବେଷ୍ଟ ଆଉ ଇଜି ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣମାନେ ଟ୍ରେଡିଂ ଶିଖିପାରିବେ, କରିପାରିବେ। ତା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,390 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷ ପାଇଁ ପାଗ ଅନୁକୂଳ ଥିବାବେଳେ ଚାଷୀର ମୁଣ୍ଡବିନ୍ଧା ହୋଇଛି ସାର ସଙ୍କଟ। ବାହାରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ମାଳ ମାଳ ଅଭିଯୋଗ। ସରକାର କହୁଛନ୍ତି ବିକଳ୍ପ ସାର ବ୍ୟବହାର କର, ଯାହାର ପ୍ରାଇସ୍ ଅଧିକା। ଆଉ ଯେଉଁ ସାର ଶସ୍ତାରେ ମିଳେ, ସେଇ ସାର ମିଳୁନି। ଯାହା ବି ମିଳୁଛି ବାହାରେ, ତା ପ୍ରାଇସ୍ ଏତେ ଅଧିକା, ଯାହାଫଳରେ ଚାଷୀ ତାକୁ ଯଦି ଆଣିକି ଚାଷ କରିବେ, ତାହେଲେ ତା ଦେହରୁ କେତେ ଲାଭ ହେବ, ଯାହାକି ବହୁତ ଚିନ୍ତା ଦେଇଛି ଚାଷୀଙ୍କୁ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ସରକାରୀ ଆବାସ ଦେବା ନାଁରେ ଟଙ୍କା ଆଦାୟର ସଙ୍ଗୀନ ଅଭିଯୋଗ। 2 ବର୍ଷ ତଳେ 2000 ଟଙ୍କା ଲେଖାଏଁ ନେଇଥିଲେ ବି ମିଳିଲା ନାହିଁ ଘର, ନା ଫେରିଲା ଟଙ୍କା। ତ ଏମିତି ବହୁତ ସାରା ଦଲାଲ ଅଛନ୍ତି, ହିତାଧିକାରୀ କତିରୁ ଟଙ୍କା ନେଉଛନ୍ତି, ଆମେ ତୁମକୁ ଘର ଦେବୁ। 2000 ନୁହଁ, 5000, 10,000, 15,000 ନେଉଛନ୍ତି, କିନ୍ତୁ ଘର ମିଳୁନି। ଏମିତି ଥରେ ନୁହେଁ, ଦୁଇରୁ ତିନି ଥର ହେଇଥିବା ବିଭିନ୍ନ ହିତାଧିକାରୀ ସହିତ ଦେଖିବା ପାଇଁ ମିଳିଛି। ଯଦି ଆପଣଙ୍କ ସହିତ ଏମିତି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକର କିଛି ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। କ୍ଷୟକ୍ଷତି ସର୍ଭେ ପାଇଁ ଫିଲ୍ଡକୁ କୃଷି ଓ ରାଜସ୍ୱ ବିଭାଗ ଗଲେଣି। ବିଭିନ୍ନ ସ୍ଥାନରୁ ଘର ଭାଙ୍ଗିବାର ରିପୋର୍ଟ ହସ୍ତଗତ ହୋଇଛି। ପନିପରିବା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବହୁତ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି ଓ ସ୍କୁଲ ଘର କ୍ଷତିର ରିପୋର୍ଟ ମଗାଯାଇଛି। ଘାଇର ନିର୍ମାଣ ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ସହଯୋଗ ରାଶି ମାଗିବା ପୂର୍ବରୁ 500 କୋଟି ଟଙ୍କା କେନ୍ଦ୍ର ଓଡ଼ିଶାକୁ ଦେଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 1ରୁ ଏହି 10ଟି ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହୋଇଛି, ସମସ୍ତେ ଜାଣିବା ନିହାତି ଦରକାର। ପ୍ରଥମ ରହୁଛି, CKYC 2.0 ଆରମ୍ଭ ହୋଇଛି। ଦେଖନ୍ତୁ, CKYC ମାନେ ଏକ ଆଉ ବାର ବାର KYC ଦେବାକୁ ପଡ଼ିବନି। ଆଗରୁ ପୂର୍ବରୁ କ'ଣ ହେଉଥିଲା ନା, ଆପଣମାନେ ଥରେ KYC କରିଦେଲେ ବ୍ୟାଙ୍କରେ, ପୁଣି ଯଦି ଟ୍ରାଞ୍ଜାକ୍ସନ୍ ନ କଲେ ପୁଣି ଥରେ KYC ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ବାର ବାର ଆଉ KYC ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ, ବୀମା ଓ ପରେ ଅନ୍ୟ ଆର୍ଥିକ ସଂସ୍ଥାମାନେ ଆପଣଙ୍କର ସମ୍ମତି OTP ସହିତ CKYC record ବ୍ୟବହାର କରିପାରିବେ। ଆକାଉଣ୍ଟ ଖୋଲିବା ଏବଂ KYC ପ୍ରକ୍ରିୟା ଶୀଘ୍ର ହେବ। ଦ୍ୱିତୀୟରେ, ରେଳ ଟିକେଟ୍ ତତ୍କାଳ ଟିକେଟ୍ ବୁକିଂରେ ନୂଆ ବ୍ୟବସ୍ଥା ହୋଇଛି। 1 ଅଗଷ୍ଟରୁ ତତ୍କାଳ ବୁକିଂ ପାଇଁ ନୂଆ ଟୋକନ ବା କ୍ୟୁର ଆରମ୍ଭ ହୋଇଛି। ଆପଣ ସେମିତି ନୁହେଁ ଯେ ଲାଇନ୍ରେ ଛିଡ଼ା ହେବେ, ଠେଲା ମେଲା ହେବେ, ଟିକେଟ୍ କାଟିବେ। ତତ୍କାଳ ଟିକେଟ୍ ଟୋକନ ଦିଆଯିବ ଯେ ଏତିକି ଟୋକନ ଦିଆଯିବ, ଯାହାକୁ ଟୋକନ ମିଳିଲା ସେଇମାନେ କେବଳ ତତ୍କାଳ ଟିକେଟ୍ ପାଇବେ, ନହେଲେ ପାଇବେ ନାହିଁ। 3 ନମ୍ବରରେ ରହୁଛି, ITR ଦାଖଲରେ ଡେରି କଲେ, ଯଦି ଆପଣମାନେ ITR ଦାଖଲରେ ଡେରି କରୁଛନ୍ତି, ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। LPG cylinder ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି ଯେ ବାଣିଜ୍ୟିକ 19 କିଲୋଗ୍ରାମ LPG cylinder ଦରରେ 200 ଟଙ୍କା ପାଖାପାଖି ହ୍ରାସ ହୋଇଛି, କିନ୍ତୁ ଘରୋଇ ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ତା ସହିତ କିଛି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ବହୁତ ସାରା ବ୍ୟାଙ୍କ ଯେଉଁ ରିୱାର୍ଡ଼ ପଏଣ୍ଟ ମିଳୁଥିଲା ତାହାକୁ ବନ୍ଦ କରି ଦିଆଯାଇଛି, ଆଉ କିଛି ରିୱାର୍ଡ଼ ପଏଣ୍ଟକୁ କମ୍ କରି ମଧ୍ୟ ଦିଆଯାଇଛି। ତାପରେ ହେଉଛି, FD ଆଉ ଲୋନ୍ ଉପରେ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହାଲକା ହେଇଛି। LPG eKYC ଉପରେ ଗୁରୁତ୍ୱ। ଯଦି ଆପଣମାନେ LPG gas ନେଉଛନ୍ତି, ତାହେଲେ eKYC ନିହାତି କରନ୍ତୁ। ଯଦି eKYC ନ କରିବେ, ତାହେଲେ ଆପଣଙ୍କୁ ଗ୍ୟାସ୍ ମିଳିବାରେ ଅସୁବିଧା ହୋଇପାରେ। ତା ସହିତ ଡିଜିଟାଲ KYC ସୁରକ୍ଷା ବୃଦ୍ଧି। ବ୍ୟାଙ୍କିଂ ସେବାରେ ଠକେଇ କମାଇବା ପାଇଁ ଅଧିକ ସୁରକ୍ଷା ଯାଞ୍ଚ ଓ ଡିଜିଟାଲ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସରକାରୀ ପରୀକ୍ଷାରେ କଠୋର ଆଣ୍ଟି ପେପର ଲିକ୍ ଆଇନ କରାଯାଇଛି। କାରଣ ପେପର ଲିକ୍ ହେଉଛି, ସେଥିପାଇଁ ଆଣ୍ଟି ପେପର ଲିକ୍ ଆଇନ କରାଯାଇଛି। ଯଦି ପେପର ଲିକ୍ ଯିଏ କରୁଛି, ତାକୁ କଠୋରରୁ କଠୋର ଦଣ୍ଡ ସହିତ ଭାରି ଜୋରିମାନା ଦେବାକୁ ପଡ଼ିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।